ଏ ବିଷୟରେ ବି ମାନ୍ୟବର ମନ୍ତ୍ରୀଙ୍କୁ ଲେଖିକି ଦେଇଛି ଏବଂ ବାରମ୍ବାର ଆଲୋଚନା କରିଛି, କିନ୍ତୁ ବିଭିନ୍ନ ରିପୋର୍ଟ ଅନୁସାରେ ଏଇଟା ଫିଜିବୁଲ୍ ଆସିନି ବୋଲି ଏଇଟା କରାହେଇନି। ପରବର୍ତ୍ତୀ ସମୟରେ ଏହାକୁ ବିଚାର କରାଯିବ କହିଛନ୍ତି। ଏ ବିଷୟରେ ଦରଖାସ୍ତ ଆସୁ, ମନ୍ତ୍ରୀଙ୍କ ସହିତ କଥା ହେବା। ଯଦି ଏ ବିଷୟରେ ବହୁତ ଲୋକ ଏଠୁ ନାଗରିକ ମଞ୍ଚ, ଅନ୍ୟ ପବ୍ଲିକ୍ ପିଟିସନ୍ ସବୁ ମୋ ପାଖକୁ ଆସିଥିଲା। ଏ ବିଷୟରେ ଏଠିକାର ସ୍ଥାନୀୟ ନେତୃବୃନ୍ଦ ମୋତେ ଲେଖିକରି ଦେଇଥିଲେ। ଦିଲ୍ଲୀ ଦୁଇ ତିନି ଥର ଯାଇଥିଲେ, ରାକେଶ ଭାଇ, ମନୀଷା ବେହେରା ଆଉ ଆମର ସୁଚିସ୍ମିତା, ଆମର ମାଧବ ଧଡ଼ା ଚେୟାରମ୍ୟାନ୍ ଯେ, ଆଉ ଈଶ୍ୱର ଭାଇ, ଏମାନେ ସବୁ ବାରମ୍ବାର ଯାଇଥିଲେ। ମୁଁ ତାଙ୍କୁ ନେଇକି ରେଳମନ୍ତ୍ରୀ ସହିତ ବି ଭେଟେଇଥିଲି। ରେଳମନ୍ତ୍ରୀଙ୍କୁ ମୁଁ ଲେଖିକରି ଦେଇଥିଲି, ତାଙ୍କ ସହିତ ଆଲୋଚନା କରିଥିଲି। ସେତେବେଳେ ସେ କହୁଥିଲେ ଯେ ଯେଉଁ ଡିପାର୍ଟମେଣ୍ଟର ରିପୋର୍ଟ ଆସୁଛି, ଆମେ ତାକୁ ପରେ ତର୍ଜମା କରି ଦେଖିବା କୋଭିଡ଼ ପରେ, କାହିଁକିନା ଅନେକ ଟ୍ରେନ୍ ହେଇଗଲାଣି, ସେ ତାର ଟାଇମିଂରେ ଏପଟ ସେପଟ ହେଇଯିବ, ସେ ଗୋଟେ ବିଚାର କରି କରାଯିବ। ଏଇଟା ଆହୁରି ବହୁତ ଷ୍ଟେସନରେ ରହିବ, ସେମିତି ବସ୍ତା, ଜଳେଶ୍ୱର ଏସବୁରେ ବି ସେ ଦାବି ଅଛି। ଆଜି ଏଇଟା ଆରମ୍ଭ ହେଲା, ଧୀରେ ଧୀରେ ସବୁ ପର୍ଯ୍ୟାୟକ୍ରମେ ହେବ। ସୋରବାସୀଙ୍କୁ ତ ଗୋଟା ଗୋଟା ଉପହାର ଆସୁଛି, ଆଉ ମେମୋ ଟ୍ରେନ୍ ଆସିଲା ବି ଉପହାର, ଇଏ ବି ଆସିଲା ଉପହାର।
ଆଜି ସୋର ଅଞ୍ଚଳ ପାଇଁ ଏକ ଆନନ୍ଦର ଦିନ, ଖୁସିର ଦିନ। ଏ ଆମର ଯେଉଁ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷକୁ ମୁଁ ଧନ୍ୟବାଦ ଦେଉଛି। ଏଥି ମଧ୍ୟ ଡିଆର୍ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆମର ଯେଉଁ ଦୀର୍ଘ ଦିନର ଲୋକମାନଙ୍କର ଦାବି ଥିଲା ଯେ ପୁରୀ ଶାଲିମାର ଜଗନ୍ନାଥ ଏକ୍ସପ୍ରେସ୍ ଏବଂ ଆମର ଯେଉଁ ଉତ୍କଳ ଏକ୍ସପ୍ରେସ୍ କରୋନା ମହାମାରୀ ପାଇଁ ସୋର ଷ୍ଟେସନର ରହଣି ନଥିଲା, ତାହା ଆଜି ପୂରଣ ହେଇଛି ଯେ ଏଇ ଦୁଇଟି ଏକ୍ସପ୍ରେସ୍ ଏଠି ରହଣି ହେବ, ଯାତ୍ରୀମାନେ ସୁବିଧା ପାଇପାରିବେ, ଜନସାଧାରଣମାନେ ସୁବିଧା ପାଇପାରିବେ। ବିଶେଷ କରି ନାଗରିକ ମଞ୍ଚକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେ ଆପଣମାନଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଥିବେ ଯେ କିଛି ମାସ ଆଗରୁ ଆମର ଯେଉଁ ମୋ ସଂସଦୀୟ କ୍ଷେତ୍ର ସୋର, ବାହାନଗା, ମାର୍କୋଣା ଏବଂ ସବିରା ଷ୍ଟେସନର ଯେ ଉନ୍ନତି ପାଇଁ ଏବଂ ସେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ, ସୋର ବିଧାୟକ, ସିମୁଳିଆ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମେ ସମସ୍ତେ ମିଶି ଫିଲ୍ଡ ଭିଜିଟ୍ କରିଥିଲୁ। ଆଜି ତା ସଫଳ ହେଇଛି ଏବଂ ଏଇ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାହେଇଛି। ଆଗାମୀ ଦିନରେ ଆହୁରି ମଧ୍ୟ ମୁଁ ସାଂସଦ ଭାବରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଦାବି ରଖିବି ଯେ ଦ୍ରୁତଗାମୀ ଟ୍ରେନ୍ ବା ଆହୁରି ମଧ୍ୟ ଭଲ ଏକ୍ସପ୍ରେସ୍ ଟ୍ରେନ୍ ସୋର ଷ୍ଟେସନରେ ରହିବ ଏବଂ ଏଥି ମଧ୍ୟ ଡିଆର୍ ମହୋଦୟ ଅଛନ୍ତି, ଯାହା ସମସ୍ୟା ରହିଛି ସେ ମଧ୍ୟ ତା'ର ସମାଧାନ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ ନାହିଁ।